ଗୋପାଳପୁର ବିଧାୟକଙ୍କ ବଢ଼ିଲା ଅଡୁଆ। ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋର କା ଝଟକା। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଭିଜିଲାନ୍ସ ଦେଲା ଚାର୍ଜସିଟ୍। ସ୍ୱତନ୍ତ୍ର କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ପ୍ରଦୀପଙ୍କ ସହ ତାଙ୍କ ପତ୍ନୀଙ୍କୁ ବି ଚାର୍ଜସିଟ୍ରେ ଅଭିଯୁକ୍ତ ଦର୍ଶାଯାଇଛି। 2021 ଅକ୍ଟୋବର ମାସରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ କରିଥିଲା ତଦନ୍ତ। ରେଡ୍ ବେଳେ ମୋଟ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏବେ ତଦନ୍ତ ସରିଥିବା ବେଳେ ଜାମିନରେ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଭାବି ଜ୍ୱାଇଁଙ୍କ ସହ ମିଶି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାକିରି ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ଜ୍ୱାଇଁ ଆକାଶ ପାଠକ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ପ୍ରଦୀପ ପାଣିଗ୍ରାହୀ। ନିଜ ପଦର ଦୁରୁପଯୋଗ କରି ଲୋକଙ୍କୁ ମିଛ କହି ପ୍ରଭାବିତ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ଏ ମାମଲାରେ ପ୍ରଦୀପଙ୍କୁ ଗିରଫ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଯାଞ୍ଚ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ 2009ରୁ 2020 ମଧ୍ୟରେ ପାଣିଗ୍ରାହୀ 9 କୋଟି 18 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ।
ତଦନ୍ତ ସରିବା ପରେ ଭିଜିଲାନ୍ସ ଇନଭେଷ୍ଟିଗେସନ ରିପୋର୍ଟ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରେ ଦାଖଲ କରିଥିଲା ଏବଂ ତାଙ୍କର ନିର୍ଦ୍ଦେଶ ଅର୍ଡ଼ର ଡେଟେଡ଼ 20/4/2023 ଅନୁଯାୟୀ ଆମେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସ୍ପାଉସଙ୍କ ବିରୁଦ୍ଧରେ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବାରୁ ସ୍ପେଶାଲ କୋର୍ଟ ଭିଜିଲାନ୍ସଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଭୁବନେଶ୍ୱର ଓ ବ୍ରହ୍ମପୁରର 15ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସ। ପ୍ରଦୀପଙ୍କ ସହ ତାଙ୍କ ସହଯୋଗୀ ମଧ୍ୟ ସ୍କାନରରେ ଥିଲେ। ପ୍ରଦୀପଙ୍କ ମୁଖ୍ୟ ସହଯୋଗୀ ସର୍ବେଶ୍ୱର ରାଓ, ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ, ମଦନ ପାଣିଗ୍ରାହୀ, ଗୋବିନ୍ଦପୁରର ସୂର୍ଯ୍ୟ ସାହୁଙ୍କ ଘର ଏବଂ ଫାର୍ମ ହାଉସ୍, ପ୍ରଦୀପଙ୍କ ଡ୍ରାଇଭର ଉଜ୍ଜ୍ୱଳ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସେହିପରି ମାଣ୍ଡିଆପଲ୍ଲୀରେ ରହୁଥିବା ପ୍ରଦୀପଙ୍କର ଆଉ ଜଣେ ଡ୍ରାଇଭର ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ଘରେ ବି ଭିଜିଲାନ୍ସ ଛାପା ମାରିଥିଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘର ସମେତ ବିଭିନ୍ନ ସ୍ଥାନରୁ ଠାବ ହୋଇଥିଲା ବେହିସାବ ସମ୍ପତ୍ତି। କଳା ଧନର ଚିଠାରେ ଥିଲା 1.5 କିଲୋ ସୁନା, ସବ୍ୟସାଚୀ ବ୍ରାଣ୍ଡ ଡିଜାଇନର ଦାମୀ ହାର, ବ୍ୟାଙ୍କ ପାସବୁକ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଲ୍ୟାପଟପ୍ ଏବଂ ମୋବାଇଲ। ବହିଷ୍କୃତ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ସହ ଚାର୍ଟାର୍ଡ ଫ୍ଲାଇଟ୍ରେ ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ ପ୍ରଦୀପ। କୋଭିଡ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବାର କିଛି ଫଟୋ ମଧ୍ୟ ସେ ସମୟରେ ବେଶ୍ ଭାଇରାଲ ହୋଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।